ମାର କ୍ଷୀର ହଉନି। ଆଉ ଏଇ କାଣ୍ଡିଆ କୁଣ୍ଡା ଖାଇବ, ଆଉ ନଳନଳିଆ ସୁଣୁସୁଣିଆ ଘାସ ଖାଇବ।
Uno, uno, uno,
ଜର୍ସି ଗାଈ।
Uno.
Jersey ଗାଈ ବୋଲି।
ନାଇଁ, ତୁ ଅଣ୍ଡିରା ମାଇ। ତୁ ତ ଗୋଟେ ବଡ ଧନୀ। ସେଇଦିନ ଘୂର୍ଣ୍ଣି ମୋ ଘରେ ପହଞ୍ଚି 50,000 ନେଇଗଲୁ। ଆଉ ଥରେ ପୁଣି ଅବି, ଆଉ ଥରେ ପୁଣି ପୁଣି ଫନି ହୋଇ ମୋ ଘରେ ପହଞ୍ଚି ପୁଣି କହୁଛି ଲକ୍ଷେ ଦେ।
ଆଉ କଣ?
ତା ଟଙ୍କା କଣ ଗଛରେ ଫଳୁଛି? ଛୁଆ, ଏ ବାନା କହିଲି ଛୁଆ କାହାର?
ସେ ଛୁଆ କଣ ନବୀନ ପଟ୍ଟନାୟକର? ମୁଁ ବା ଥରେ କହିଲି ସେ ଛୁଆ ତମର।
ହଁ ବାପା, ତମେ ମାନି ଯାଉନା, କଥାରେ ଅଛି, ବୃଦ୍ଧା ଯଦି ଖାଇବ ଯିବ ଘରେ ଯିବ ଗାଈ।
Cuatro,
ବୃଦ୍ଧା ଯଦି କରିବ ଘରେ ଯିବ ଭାଇ।
ପିଲା ମରିଯିବ ରେ, ପିଲା ମରିଯିବ।
ତମେ ତମ ପୁଅ।
ଚୁପ୍ ରେ। ଏ ଛୁଆଟା ମୋର।
ହଁ, ତମର। ଭାଇ, ଭଲରେ କହୁଛି, ତମେ ମତେ ଟଙ୍କା ଦବ କି ନାହିଁ? ନହେଲେ ମୁଁ ପୋଲିସରେ କେସ୍ କରିବି। ଆଉ ତମ ବାପା କୁଆଡୁ କେମିତି ଟଙ୍କା ଆଦାୟ କରିବାକୁ ପଡିବ, ମତେ ଖୁବ ଭଲ ଭାବରେ।
ତୋତେ ପୁଣି ବିଶ୍ୱାସ ନା, ତୋତେ ବିଶ୍ୱାସ କରି ମୋ ଭଉଣୀ ତୋ ପାଖକୁ ଦୁଇ ଯାଇଥିଲା ବୋଲି ନା ତା ବୋଲ ପାଉଁଟି ତୋରି ଦେଲୁ। ତୋତେ ପୁଣି ବିଶ୍ୱାସ। କଲ କଲ।
କହୁଛନ୍ତି ମତେ କୁଆଡେ ଟଙ୍କା ଦେବେନି।
ନା, ଟଙ୍କା ଦବନି, ଦେଖିବା ସେ କେମିତି ଦବନି।
ନା ନା, ଟଙ୍କା ଦେବିନି, ଯା। କଣ କରିବୁ?
କଣ? ଟଙ୍କା ଦବନି?
ନା।
ତମେ କେମିତି ଦବ ମତେ ଖୁବ ଭଲ ଭାବରେ ଜଣା। ଏ ଭାଇ, ଥାନାକୁ ଚାଲ।
ହଁ? ଯା, ଯା।
ଚାଲ।
ଆରେ ତ ଥାନା କଣ ଦେଖଉଛ ଥାନା? ଆଁ? ଏ ପୁଚି କି ଗାଲି? ମତେ ସେଦିନ କଣ କହିଥିଲୁ? ଆଁ? ଯାଇକି 50,000 ନେଇ ତୋ ପେଟଟା ବାସ କରିବି ବୋଲି। ଆଉ କଣ ଶହେଟା ନେଇକି ଆସିଲୁ ପୁଅଟା ଗୋଟେ?
ବାପା, ସେଟା ବୋଧେ ମାଟି କାମୁଡ଼ି ଦେଇଥିବ, ଉପୁଡ଼ି ନଥିବ ଆଉ।
ଆବେ ଚୁପ୍! ତ ମଞ୍ଜି ବୁଣିଲା କିଏ? ମଞ୍ଜି କାହାର? ବିହନ କାହାର? ଶଳା ଏ ଗଛଟା ଯାଇକି ପଡ଼ିଲା ପରେ ବାବା, ଏ ଛୁଆ ମୋର ନାହିଁ, ଛୁଆ ମୋର ନାହିଁ।
ମୁଁ କେମିତି କହିବି ଛୁଆ ତମର ନୁହେଁ? ହଉ ତାହେଲେ, ଯଦି ଛୁଆ ତମର ନୁହେଁ, ତାହେଲେ ମୁଁ ଯାଉଛି। ତମ ବାପା ପରେ ଡିସାଇଡ୍ କର, ଏ ଛୁଆକୁ କିଏ ରଖିବ? ତମେ ରଖିବ ନା ତମ ପୁଅ ରଖିବ? ଯିଏ ରଖିକି କ୍ଷୀର ପିଆଇବ କଥା ପିଆଅ। ବାପା ପିଆଇବ କି ପୁଅ ପିଆଇବ ମୁଁ ଜାଣିନି।
ବାପା, ତମେ ମେଲକୁ ମୁଁ ମେଲ।
ଆଚ୍ଛା।
ହେଲେ ଛୁଆ କାଖେଇବାକୁ ଫିମେଲ ଦରକାର ପରା।
ଶଳା, ତୁ ତ ହଲେଇ ଧରିଛୁ, ଆଉ ତୁ ସମ୍ଭାଳ।
ବାପା, ମୁଁ ସିନା ତାକୁ ହଲେଇ କାଖେଇ ହଲେଇ ଝୁଲାଇ ଶୁଆଇ ଦେବି ସିନା, ହେଲେ ଛାତିରେ ଆଉ ଥରେ ପିଆଇ ପାରିବିନି।
ଏଇଠି, ମୁଁ ଯାଉଛି।
ଶଳା ବୋଉ।
ଡାକିଲୁ ଧନ?
ଆଉ ଥରେ ଡାକରେ।
ବୋଉ କିରେ?
କଣ ଡାକିଲୁ ଧନ? ବୋଉ ବୋଲି ଡାକିଲୁ? ମତେ ଆଉଥରେ ବୋଉ ବୋଲି ଡାକି ନା।
ବୋଉ!
ଆରେ ମୋ ପୁଅ କି ସୁନ୍ଦରିଆ।
କଣ କହିଲୁ? ଆଁ? ବୋଉ। ଶଳା ଦି ଜଣ ଯାକ ଦି ପଟ ଉଣ୍ଡେଇ ଦଉନ। ଯା। ଶଳା, ମୁଁ ଆଉ ଯା ବା।
ଥୋପଡ଼ା।
ଯା, ଶଳା, ତୋ ବୋଉ ଡାକୁଛୁ ବୋଉ। ଶଳା, ଦି ଜଣ ଯାକ ଦି ପଟ ଉଣ୍ଡେଇ ଯା, ଯା, ଯା।
ଅନାରେ ବୁଢ଼ା, ତୋ ଜଟିଆ ଧରିକି ମୁଁ ଫୋପାଡ଼ି ଦବା ଝିଅ।
Cuatro, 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 cuatro.
ହଁ? ନା, ନା, ନା।
50,000 ସିଧାସଳଖ ଦେଇଦିଅ।
ଠିକ ଅଛି, ଶୁଣ, ହଉ ଯା, ତାହେଲେ ତ 50,000 ଟଙ୍କା ଦଉଛି, ତୁ ନେଇକି ଗୋଟେ କାମଟା କରିଦେଇ ଟିକେ ଧୀରେ ଧୀରେ ପଦରେ ପରେ ହେଲା।
ବାପା ପଳେଇଲେ।
ପିଲା କିଏ ଧରିବ?
ଧରି ପଳେଇଲେ।
ପିଲାଟା କିଏ ସମ୍ଭାଳିବ ବେ? ସମ୍ଭାଳିବ? ଏ ତା ମମି ବୋଉକୁ ଦେଲା।
ପଳେଇଲେ।
ଆଜି ଲଗା ଯୋଉ ଅଭିନୟ କରୁନଥିଲି, ସେସବୁ ଫଲସ।
ହଁ।
ଏ ଛୁଆ ମୋର ନୁହେଁ କି କାହାର ବି ନୁହେଁ। ମୁଁ ତମର ପଇସା ନେଇକି।
ଏ ବାବା, ଛୁଆଟା କଣ କରିବା କହିଲୁ କହୁନି? ଏ ଛୁଆଟା ସତ କଥା।
ଆଉ କଣ କରିବା? ଅନାଥ ଆଶ୍ରମ ଦେଇଦେବା, ଆଉ କଣ କରିବା?
ଦେବା।
ଆଉ ଦେଇଦେବା, ଆଉ କଣ କରିବା?
ଆଉ ଦେଖିବା, ତୁ ଯଦି ଅନ୍ୟ କୌଣସି ପ୍ରକାର ସ୍ତ୍ରୀ ଆସେ, ତାକୁ କଥାବାର୍ତ୍ତା ହେଇକି ଦେଇଦବ।
ଯାହା ସୂଚନା ଦେବାର ଅଛି ସିଧା ସିଧା ଦେଇଦଉନା।
ନା, ଦେଖିବା, ତୁ ଅନ୍ୟ କୌଣସି ସ୍ତ୍ରୀ ଆସେ।
ମୁଁ ତମକୁ ମିଛରେ ସନ୍ଦେହ କରୁଥିଲି,
ତୁ ଶଳା କେମିତି ଗାଟା ପରା?
ମତେ କ୍ଷମା କରିଦିଅ।
ହଉ ହେଲା। ହଉ। ଆରେ ଭାଇ, ମୁଁ ବି ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ଆଉ ଏଇ ଝିଅ ଉପରେ ଯଦି କୌଣସି ଅଜଣା ବ୍ୟକ୍ତି ଝିଅ ଆସେ ଆଉ ତମ ଘରକୁ ଦୁଇ ଯିବାକୁ କୁହେ, ଜମାରୁ ଛାଡ଼ିବନି। ଯଦି ଛାଡ଼ିବ, ଶଳା ମୋର ପରି 50,000 ଟଙ୍କା ଜରିମାନା ଦବ। ତାପରେ ଯାଇ ଶଳା ଜେଲରେ ମଧ୍ୟ କରିବ।
ଏ ପିଲା ପିଲା ସମ୍ଭାଳିବ।
ଜେଲ ହେଲା।
ଅଜଣା।